ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ମୁଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଗୋଟେ ହେଉଛି ନିର୍ଭୀକ ଚ୍ୟାନେଲ। ସୋସିଆଲ ଆକ୍ଟିଭିଟି ଉପରେ, ପବ୍ଲିକ ରିଲେଟେଡ୍ ଉପରେ ସେ ପ୍ରତ୍ୟେକ ସମୟରେ ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକର ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲା ପରିଷଦ, ସମିତି ସଭ୍ୟ, ଚେୟାରମ୍ୟାନ୍ ସମସ୍ତଙ୍କର ନ୍ୟୁଜ୍ ମାନେ ସେ ନେଇଛି। ସେ ବହୁତ ପରିଶ୍ରମ କରସି ଆଉ ବିଭିନ୍ନ ଜାଗାର ଅନେକ ଅଥରିଟି ମାନେ ଅନେକ ସମୟରେ କାଣା ହେସି କିନି ବିଭିନ୍ନ ଲୋକଙ୍କର ହକ୍କେ ଛଡ଼ାବାର୍ ଲାଗି କୋସିସ କରୁଥିସନ୍। ଆର୍ ସେନ୍ତା କଥା ଯଦି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ସୋର ପାଇଲା ବୋଲେ ସେ ଆଘ ଦୌଡ଼ିକରି ସେ ଜିନିଷକେ ଲୋକଲୋଚନକେ ଆଣବାର୍ ଲାଗି କୋସିସ କରସି। ପ୍ରିୟ ବନ୍ଧୁମାନେ, ଆପଣମାନେ ଜାଣିଛନ୍ ଯେ ମଣିଷଟେ ଅଧିକାର ପାଇସି ମ୍ୟୁନିସିପାଲିଟିରୁ କିମ୍ବା ପଞ୍ଚାୟତରୁ, ତାର ମୌଳିକ ଅଧିକାର ଯେନ୍ଟାକି ଦାଦନ ପ୍ରବଣ ଏରିଆରେ ମନରେଗା କାମ, NGNRGS, ଗୋଟେ ବିକଳାଙ୍ଗ ଭତ୍ତା କିମ୍ବା ବାର୍ଦ୍ଧକ୍ୟ ଭତ୍ତା କିମ୍ବା ବିଧବା ଭତ୍ତା କିମ୍ବା ୱାଟର ସପ୍ଲାଏ ହେଲା କିମ୍ବା ଚାଉଳ, ଇ ସବୁ ଜିନିଷରୁ ବି ଅନେକ ଅଧିକାରୀମାନେ, ଅଥରିଟି ମାନେ ଆଗରୁ ଆପଣମାନେ ବିଭିନ୍ନ ମିଡ଼ିଆ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ, ପେପର ମାଧ୍ୟମରେ ଦେଖିଥିବେ ଯେ କେତେ ପ୍ରକାରର ଦୁର୍ନୀତି ହେଇଛି। ମୁଇଁ କହିବାର୍ ଲାଗି ଚାହୁଁଛେ ବେଲପଡ଼ା ବ୍ଲକର ଧୁମାଭଟା ପଞ୍ଚାୟତ, ଯେନ୍ ଧୁମାଭଟା ପଞ୍ଚାୟତରେ କି ମାନେ ବିଭିନ୍ନ ପ୍ରକାରର କଥା ଆମେ ଶୁଣବାର୍ ଲାଗି ପାଉଛୁଁ। ଯେତେବେଳେ ସରପଞ୍ଚକୁ ଯୋଗାଯୋଗ କରୁଛୁଁ, ଜାଣି ଶୁଣିକରି ସେ ଆମର ଫୋନ୍କେ ବାରମ୍ବାର ଆଭଏଡ଼ କରିକରି ସୁଇଚ୍ ଅଫ୍ ବି କରୁଛନ୍, ବ୍ଲାକ୍ ଲିଷ୍ଟ ବି କରୁଛନ୍, ଫେର୍ ନୂଆ ନମ୍ବରରୁ ଲଗାଉଛୁଁ। କାଁ କରି ପ୍ରଶ୍ନବାଚୀ ସୃଷ୍ଟି କରୁଛେ। 14ଟା ବ୍ଲକକେ ଆମେ ଯାଇକରି ସଏଲ୍ କନଜରଭେସନ୍ ହେଲା, ହର୍ଟିକଲଚର ଡିପାର୍ଟ ହେଲା, ପବ୍ଲିକ ରିଲେଟେଡ୍ ଯାହା ବି କାମ ହଉଛେ, ସବୁ ପଞ୍ଚାୟତକେ ଯାଇକରି ଆମେ ଦୁଃଖ ସୁଖ ଲୋକଙ୍କୁ ପଚରାଉଛୁଁ, ଜିଆର୍ଏସ୍କୁ ହଉ କିମ୍ବା ଇଓକୁ ହଉ। ତ ଧୁମାଭଟା ପଞ୍ଚାୟତର ବର୍ତ୍ତମାନ ଯିଏ ସରପଞ୍ଚ ଆକାରରେ ଅଛନ୍, ସେ କାଁ କରି ଫୋନ୍କେ ଆଭଏଡ଼ କରୁଛନ୍। ଧୁମାଭଟା ପଞ୍ଚାୟତର ଯେତେ ରୋଡ଼ ରାସ୍ତାନୁ ଆରମ୍ଭ କରିକରି ଯାହା ବି ୱାର୍କ ହେଇଛି, ମୁଇଁ ଅନୁରୋଧ କରମି ବଲାଙ୍ଗୀର ଜିଲ୍ଲାପାଳ ମହୋଦୟଙ୍କୁ ଯଥାଶୀଘ୍ର 2022ରୁ 2024 ତକ୍ ଇହାଦେ ତକ୍ ଇନଭେଷ୍ଟିଗେସନ୍ କରାଯାଉ। ତାର ସହିତ ଅନ୍ୟାନ୍ୟ ମିଡ଼ିଆ ବନ୍ଧୁମାନଙ୍କୁ ପାଟନାଗଡ଼ ହେଲା, ଖପ୍ରାଖୋଲ ହେଲା, ବେଲପଡ଼ାର ମାନେ ବିଭିନ୍ନ ଜାଗାର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ବି ମୁଇଁ ଅନୁରୋଧ କରମି ବେଲପଡ଼ା ବ୍ଲକର ଧୁମାଭଟା ପଞ୍ଚାୟତକେ ଟିକେ ଯାଉନ୍। ତାର ସହିତ ଭିଜିଲାନ୍ସ ଡିପାର୍ଟମେଣ୍ଟକେ ବି ମୁଇଁ ଅନୁରୋଧ କରମି, ତାର ସହିତ ଜିଲ୍ଲାପାଳ ମହୋଦୟଙ୍କୁ ବି ମୁଇଁ ଅନୁରୋଧ କରମି 2022ରୁ 2024 ତକ୍ ଖାସ କରି ମନରେଗା କାମ ଉପରେ ଟିକେ ଇନଭେଷ୍ଟିଗେସନ୍ କରାଯାଉ। ଆମେ ଯେତେବେଳେ 14ଟା ବ୍ଲକକେ କଭର କରୁଛୁଁ, କରି ଆସୁଛୁଁ, ସମସ୍ତଙ୍କୁ ପଚରାସୁଁ ମନରେଗା କାମର କେନ୍ତା ବିଲ୍ ପଡ଼ଲା ନ କେଁ, ଲେବରମାନଙ୍କର ପେମେଣ୍ଟ ପଡ଼ଲା ନ କେଁ, କିମ୍ବା କିଛି ଗଡ଼ବଡ଼ ହେଉଛି କେଁ। ମନରେଗା କାମ ଉପରେ ବିଶେଷ କରି କମ୍ପ୍ଲେନ୍ ଆସି ଆପଣମାନେ ଜାଣିଛନ୍, ବିଭିନ୍ନ ପତ୍ର ପତ୍ରିକା ମିଡ଼ିଆ ମାଧ୍ୟମରେ ଦେଖିଛନ୍। ଯେହେତୁ ଜିଆର୍ଏସ୍ ଆଜ୍ଞା ମାନେ ଯେନ୍ମାନେ କି ବର୍ତ୍ତମାନ ପ୍ରମୋସନ୍ ହେଲେନ, ସେମାନଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟେ ଦେଇଛନ୍, ଯେନ୍ଥିରେ କି ସେମାନେ ଗୋଟେ ଲୋକର ଜବ୍ କାର୍ଡ଼ ଆଇଡି ବି କ୍ରିଏଟ୍ କରିପାରସନ୍। କିନ୍ତୁ ଦୁଃଖର କଥା, ଆପଣମାନେ ଅନେକ ମିଡ଼ିଆ ପେପରରେ, ଟିଭିରେ ଦେଖିଥିବେ ଯେ ଅନେକ ଜବ୍ କାର୍ଡ଼ ହିତାଧିକାରୀ ତାଙ୍କର ଜବ୍ କାର୍ଡ଼ ହେଇଥିସି ସତା, କେଭେ ସେମାନେ ମନରେଗା କାମ କିମ୍ବା ମାଏଟ୍ ବୁହି ନେଇ ଯାଇକରି ବି ତାଙ୍କର ଆକାଉଣ୍ଟ ମାନକେ ପଇସା ପଡ଼ବାର ବି ନ୍ୟୁଜ୍ ମାନେ ଦୁର୍ନୀତି ଜିନିଷ ମାନେ ଆପଣମାନେ ଶୁଣିଥିବେ। ସେଥିର୍ଲାଗି ଆମେ ମାନେ ବେଲପଡ଼ା ବ୍ଲକର ଧୁମାଭଟା ପଞ୍ଚାୟତରେ ମନରେଗା କାମ ଉପରେ ପଚରାବାର ଲାଗି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର କେନ୍ତା ଠିକ୍ ଲୋକ ପାଇଛନ୍ କି ନି ବୋଲିକରି ପଚରାବାର ଲାଗି ଆମେ ଯେତେବେଳେ କୋସିସ କଲୁ, 2 ବର୍ଷ ହେଲା ସେମାନେ ଆମକେ ଧରାଛୁଆଁ ନାଇଁ ଦେଲେ। ଏଥିରୁ ଆପଣମାନେ ଜାଣୁନ୍ ସେମାନେ ଆମକେ କେତେ ଆଭଏଡ଼ କରୁଛନ୍ ତ କରୁଛନ୍, ନତୁବା ସେନ କିଛି ଗୋଟେ ଦୁର୍ନୀତି ଅଛେ କାଏଁ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ସେଥିର୍ଲାଗି ମୁଇଁ ଅନୁରୋଧ କରମି ବଲାଙ୍ଗୀର ଜିଲ୍ଲାପାଳ ମହୋଦୟଙ୍କୁ, ଅଦର ମିଡ଼ିଆ ବନ୍ଧୁମାନକେ, ତାରପରେ ଆମର ମାନେ ଅଥରିଟିକୁ, ପିଡ଼ିଙ୍କୁ, ତାପରେ ସମସ୍ତଙ୍କୁ ମୁଇଁ ଅନୁରୋଧ କରମି ଯାଇକରି ସେନ ଟିକେ ଇନଭେଷ୍ଟିଗେସନ୍ କରାଯାଉ। 2022ରୁ 2024 ତକ୍ କିଛି ଗୋଟେ ଦାଲ ମେ କୁଛ କାଲା ହେ କ୍ୟା ଭଳିଆ ଲାଗୁଛେ, ସନ୍ଦେହ ଲାଗୁଛେ। ପ୍ରୋବ୍ଲେମ ମାନେ ପ୍ରମାଣ ତ କିଛି ନାଇଁନ, କିନ୍ତୁ ସେମାନେ 2 ବର୍ଷ ହେଲା ଆମକେ ଭେଟଘାଟ ନାଇଁ ପଡ଼ବାର। ମୁଇଁ କହୁଛେଁ ବେଲପଡ଼ା ବ୍ଲକ ଧୁମାଭଟା ପଞ୍ଚାୟତ 2022ରୁ 2024 ତକ୍ ଇନଭେଷ୍ଟିଗେସନ୍ କରାଯାଉ। ନମସ୍କାର।